ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀ ପାଇବେ ବନ୍ଦ ହୋଇଥିବା ରେଳ ବିଭାଗର ସେହି ସୁବିଧା। ଆଜ୍ଞା ହଁ, ଲମ୍ବା ଯାତ୍ରା ଅତିକ୍ରମ କରୁଥିବା ଯାତ୍ରୀଙ୍କୁ ଏବେ ପୁଣି ମିଳିବ କମ୍ବଳ ଏବଂ ବେଡିଂର ସୁବିଧା। ଟ୍ରେନ୍ର ଏସି କୋଚ୍ରେ ଯାତ୍ରୀ ପାଇବେ କମ୍ବଳ ଏବଂ ବେଡିଂ ପାଇଁ ଚାଦର। କୋଭିଡ ପାଇଁ ବନ୍ଦ ଥିବା ଏହି ସେବା ପୁଣି ପ୍ରଦାନ ପାଇଁ ରେଳ ମନ୍ତ୍ରାଳୟ ଘୋଷଣା କରିଛି। 2020ରେ ମହାମାରୀ କରୋନା ପାଇଁ ଏହି ସେବା ବନ୍ଦ କରାଯାଇଥିଲା। ରେଳ ବିଭାଗ ପକ୍ଷରୁ ଏସି କୋଚ୍ରେ ଦିଆଯାଉଥିବା ଏହି ସୁବିଧା କୋଭିଡ-19 ମାମଲା ବୃଦ୍ଧି ହେବା ପରେ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଥିଲା। ଆଉ ଦେଶରେ ପ୍ରତିଦିନ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହେବା କାରଣରୁ ପରିସ୍ଥିତି ସେତେବେଳେ ଭୟଙ୍କର ହୋଇପଡ଼ିଥିଲା, ଯେଉଁଥିପାଇଁ ସଂକ୍ରମଣ ରୋକିବାକୁ ସରକାର ଅନେକ ସେବା ଉପରେ ରୋକ ଲଗାଇଥିଲେ। ଏପରିକି 27 ମାର୍ଚ୍ଚରୁ ଅନ୍ତରାଷ୍ଟ୍ରୀୟ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଅନରିଜର୍ଭ କୋଚ୍ କରିବା ନେଇ ରେଳ ବିଭାଗ ପକ୍ଷରୁ ନିର୍ଣ୍ଣୟ ନିଆଯାଇଥିଲା, ଯାହାଦ୍ୱାରା ଯାତ୍ରୀ ଶସ୍ତା ଟିକେଟରେ ଯାତ୍ରା କରିପାରିବେ। ଆଉ ଏବେ ଏସି କୋଚ୍ରେ ଲିନନ୍ କମ୍ବଳ ଏବଂ ପରଦା ପ୍ରଦାନ ନେଇ ନିର୍ଦ୍ଦେଶ ପରେ ଯାତ୍ରୀ ଆଶ୍ୱସ୍ତ ଲାଭ କରିଛନ୍ତି। କାରଣ ଏହି ସୁବିଧା ନ ମିଳିବାରୁ ରେଳ ଯାତ୍ରୀଙ୍କୁ ନିଜ ଲମ୍ବା ସଫରରେ କମ୍ବଳ ନେଇ ଯାତ୍ରା କରିବାକୁ ପଡୁଥିଲା। Bureau report, Odisha Bhaskar.